କେନ୍ଦ୍ରାପଡ଼ା ଗହୀରମଥାରେ ମିଶନ ଅଲିଭ୍ ରିଡ଼ଲେ। ବିରଳ ଅଲିଭ୍ ରିଡ଼ଲେ କଇଁଛଙ୍କ ଏନ୍ତୁଡ଼ିଶାଳ ଗହୀରମଥା। ଅଲିଭ୍ ରିଡଲେଙ୍କ ସୁରକ୍ଷା ପାଇଁ 1435 ବର୍ଗ କିଲୋମିଟର ଅଞ୍ଚଳକୁ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଘୋଷଣା କରାଯାଇଛି। ଧାମରା ମୁହାଣଠାରୁ ଦେବୀ ମୁହାଣ ପର୍ଯ୍ୟନ୍ତ 160 କିଲୋମିଟର ଅଞ୍ଚଳରେ 20 କିଲୋମିଟର ସମୁଦ୍ର ଭିତର ଯାଏଁ ମାଛଧରା ଉପରେ କଟକଣା ଜାରି କରାଯାଇଛି। ନଭେମ୍ବର 1ରୁ ମେ 31 ତାରିଖ ଯାଏଁ 7 ମାସ ଧରି ଟ୍ରଲର ଚଳାଚଳ ଉପରେ କଟକଣା ଜାରି ହୋଇଛି। ଏହି ସମୟ ମଧ୍ୟରେ ସମୁଦ୍ରର ନିଷିଦ୍ଧାଞ୍ଚଳରେ ମାଛ ନ ମାରିବାକୁ ମତ୍ସ୍ୟଜୀବୀମାନଙ୍କୁ ବନ ବିଭାଗ ନିବେଦନ କରିଛି। ଗହୀରମଥା ରେଞ୍ଜର ବନ କର୍ମଚାରୀମାନେ ପାଟ୍ରୋଲିଂରେ ସାମିଲ। ଗହୀରମଥା ରେଞ୍ଜର ବନ କର୍ମଚାରୀମାନେ ପାଟ୍ରୋଲିଂରେ ସାମିଲ ହେବେ। ବାବୁବାଲି ଓ ମାଦଳିଠାରେ ଦୁଇଟି କ୍ୟାମ୍ପ କରାଯିବ। ବାହାରୁଛନ୍ତି ତାର ସିଧାସଳଖ ଦୃଶ୍ୟ ଆମକୁ ଦେଖାଉଥିଲେ।